ତ ହ୍ୟାଲୋ ଭାଇମାନେ, ଫେର୍ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓକେ ଆପଣମାନଙ୍କୁ ମୁଇଁ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍କେ। ମୁଇଁ ଇହାଦେ ଯେନ୍ ଜାଗାରେ ଅଛେ, ମାନେ ଗୋଟେ ଚାଷୀ ଭାଇର ଯେନ୍ ଜାଗାରେ ଚାଷ କରିଛନ୍, ସେ ଜାଗାକେ ମୁଇଁ ଆସିଛେଁ। ଆଉ ମୁଇଁ ଦେଖିଲି ତାକର୍ ବାଇଗଣ ଚାଷ ଯେନ୍ କରାହେଇଛେ, ବହୁତ ଭଲ୍ ହେଇଛେ। ଏତ୍କି ଭଲ୍ ହେଇଛେ, ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କରବାର୍ ଲାଗି ଭାବିଲି ଆଉ ଏଇ ଭିଡ଼ିଓଟା ମୁଇଁ ବନେଇଛେଁ। ତ ସେ ବାଇଗଣ ଗଛ ଆମେ ଦେଖ୍ମା। ଆଉ ଆକ୍ଚୁଆଲି ସେ ଭାଇଟା ସାମ୍ନାକେ, କ୍ୟାମେରାର ସାମ୍ନାକେ ଆସ୍ବାର୍ ଲାଗି ନାଇଁ ଚାହେଁବା, ତ ସେଥିର୍ଲାଗି ତାପରେ ନାଇଁ ଆସୁନ୍ କ୍ୟାମେରା ସାମ୍ନାକେ। ଲେକିନ୍ ତାକର୍ ଯେନ୍ ଚାଷ୍ ଅଛି, ସେଟା ଆମେ ଦେଖ୍ମା କେନ୍ତା ଅଛି ଯେ, ଆରୁ ସେ ଗଛ୍ ମାନେ ହଉ କି ସେ ଫଲ୍ ଫଲ୍ଲାନ, ବାଇଗଣ ଫଲ୍ଲାନ କି ନୁହେଁ ଫଲେଇଛେ, ସବୁ ଜିନିଷ୍ ଦେଖ୍ମା। ବହୁତ ଭଲ୍ ହେଇଛେ, ତ ସେଥିର୍ଲାଗି ଆପଣମାନଙ୍କୁ ମୁଇଁ ଦେଖାବାର୍ ଲାଗି ମୁଇଁ ଏଇଟା ଚାହିଁଲି। ତ ଆସୁନ୍ ଦେଖ୍ମା ସେଇଟା କେନ୍ତା ହେଇଛେ ଯେ। ତ ଆପଣମାନେ ବି କହିବେ, କମେଣ୍ଟ କରିବେ, କେନ୍ତା ଭଲ୍ ହେଇଛେ କି ଖରାପ ହେଇଛେ ଯେ ସେ ବାଇଗଣ ଚାଷଟା। ତ ଦେଖୁନ୍ ଭାଇମାନେ, ଏଇଟା ସେ ଭାଇ ବାଇଗଣ ଚାଷ କରିଛନ୍, ପୁରା ଏକ ନମ୍ବର ହେଇଛେ ବାଗିର୍ ଲାଗୁଛେ ମତେ। ଦେଖୁନ୍, ଆକ୍ଚୁଆଲି ବାଇଗଣଟା ସବୁଆଡ଼େ ନୁହେଁ ଫଲବାର୍ ତେଲ୍, ଗୁଟେ ଗୁଟେ ଗଛ ଫଲିଛେ, ଅଧାରୁ ଅଧିକ ଗଛ ମାନକେ ଫଲ୍ଲାନ ହେବାରଟା, ଆଉ ପୁରା କମ୍ପ୍ଲିଟଲି ସବୁଆଡ଼କେ ନୁହେଁ ଫଲେ ତେଲ୍। ଆପଣମାନେ ଦେଖିପାରୁଥିବେ, ବଢ଼ିଆ ଏରିଆଟେ ଏଇଟା ବାଇଗଣ ଚାଷ କରାହେଇଛେ। ଇ ଭାଇ ଆକ୍ଚୁଆଲି ସବୁ ବର୍ଷ ବାଇଗଣ ଚାଷ କରସନ୍ ଆରୁ ବାଇଗଣ ଚାଷରେ ହିଁ ତାପରେ ବହୁତ ଟିକେ କମାସନ୍, ଯାହାଦ୍ୱାରା ସବୁକିଛି ତାକର୍ ଇ ବାଇଗଣ ଚାଷରେ ହିଁ ଫୁଲଫିଲ୍ ହେଇଯାଏସି। ଦେଖ, ଏଇଟା ବାଇଗଣ ଫଲବାରଟା ଷ୍ଟାର୍ଟ ହେଲାନ, ସବୁ ଜାଗାରେ ତ ନୁହେଁ ଫଲବାର୍ ତେଲ୍। ଦେଖ, ଗଛ ମାନେ କେନ୍ତା ହେଇଛେ ଦେଖ ଭାଇମାନେ। ମତେ ତ ବହୁତ ଭଲ୍ ହେଇଛେ ବାଗିର୍ ଲାଗୁଛେ, ତ ସେଥିର୍ଲାଗି ମୁଇଁ ଭିଡ଼ିଓଟା ବନାଲି ଏଇଟା। ଦେଖୁନ୍, ଏଇଟା ଯେନ୍ ବି ବାଇଗଣ ଜଗା ହେଇଛେ, ଏଇଟା ଏକଡ଼େ ପାସ୍କେ ହେଇଯିବା। ବହୁତ ଭଲ୍ ହେଇଛେ। ଏତ୍କିରି ଭଲ୍ କରି କରି ମାନେ ଫିଲ୍ଡକେ ଏତ୍କି ସଫା ସୁତୁରା କରି ରଖବାରଟା ବହୁତ ମୁସ୍କିଲ କାମ ଏ, ଏତ୍କି ସହଜ ବି ନୁହେଁ ସେ ଚାଷଟି କରବାରଟା। ତ ଏଇ ଭାଇଙ୍କର ଯେନ୍ ଜୋସ୍ ଅଛେ ଚାଷ କରବା, ସେ ଜୋସ୍କେ ଦେଖିଲି ଆରୁ ତାକର୍ ଯେନ୍ ଚାଷ କରାହେଇଛେ ସେ ଜାଗାକେ ବି ଦେଖିଲି ମୁଇଁ। ଆପଣମାନେ ଦେଖିପାରୁଥିବେ ଏଇଟା ମାନେ କେତେ ଭଲ୍ ହେଇଛି, ତ ସେଥିର୍ଲାଗି ମୁଇଁ ଭିଡ଼ିଓ ବନାବାର୍ ଲାଗି ବାଧ୍ୟ ହେଲି। ଏଇଟା ଦେଖୁନ୍, ଏଇଟା ଫଲିଛେ ଦେଖ ଭାଇମାନେ, ଏଇଟା ମୂଲ ହଉଛେ। ଏଇଟା ଦେଖୁନ୍, ବାଇଗଣ କେନ୍ତା ଫଲିଛେ ଯେ। ଆପଣମାନେ ବି ଯଦି ବାଇଗଣ ଚାଷ କରବାର୍ ଲାଗି ଚାହୁଁଛନ୍ ବେଲେ କରିପାରବେ। ବାଇଗଣର ରେଟ୍ ଇହାଦେ ଭଲ୍ ଅଛି, ପୁରା ମସ୍ତ ରେଟ୍ ଅଛି। ବାଇଗଣ ସବୁଆଡ଼େ ନୁହେଁ ବାହାରବାର୍, ତ ସେଥିର୍ଲାଗି ରେଟ୍ ଅଛି ଇହାଦେ। କେଡ଼େ ଏରିଆ ଜଗା ହେଇଛେ ଦେଖୁନ୍ ଭାଇମାନେ, ପୁରା ସେଇଟା ଯାହା ଦିଶୁଛେ ସବୁ ବାଇଗଣ ଚାଷ ଇ ଭାଇଙ୍କର। ଏଇଟା ଦେଖୁନ୍ ଭାଇମାନେ, ଆମେ ଯେନ୍ ଦୁକାନେ ଘିନସୁଁ, କହେସୁଁ କି ଏଇଟା ଫ୍ରେଶ୍ ଅଛେ, ଇ ପନିପରିବା, ଇ ଭେଜିଟେବୁଲ୍ ଫ୍ରେଶ୍ ଅଛେ ବୋଲି କହେସୁଁ, ଲେକିନ୍ ଆକ୍ଚୁଆଲି ଫ୍ରେଶ୍ଟା ଏଇଟା ପୁରା ଗଛେ ଅଛେ, ବାଇଗଣ ଗଛରେ ଫଲିଛେ। ଆଉ ଏଇଟା ହିଁ ସେ ଫ୍ରେଶ୍ ଭେଜିଟେବୁଲ୍ ବୋଲା ଯାଏସି ଏଇଟାକେ। ଦୁକାନ ମାନକେ ଯେନ୍ ରଖିଥିସନ୍, ଆକ୍ଚୁଆଲି ସେଟା ଫ୍ରିଜରରେ ରଖିଥିବେ, ଲେକିନ୍ ଏଇଟା ଯେନ୍ ଅଛେ ପୁରା ଫ୍ରେଶ୍। ଆପଣମାନେ ଇଟା ଯଦି ଘିନି ପାରିଲେ ବେଲେ ଆପଣଙ୍କୁ ଯେନ୍ ଟିକେ ଭିଟାମିନ୍ ମିଲବାର୍ କଥା, ଇଥି ଠିକ୍ ମିଲବା। ଦେଖୁନ୍, ମୋର୍ ପଛକେ ଆପଣମାନେ ଦେଖିପାରୁଥିବେ, ସବୁ ବାଇଗଣ ଚାଷ କରାହେଇଛେ। ଦେଖୁନ୍ ତ, ଏଡ଼କି ବଡ଼ ଏରିଆ ବାଇଗଣ ଚାଷ କରାହେଇଛେ ଆରୁ ଗଛ ମାନେ ବି ଭଲ୍ ହେଇଛେ। ତାର ଫିଲ୍ଡ ଯେନ୍ ଅଛେ ପୁରା ସଫା ସୁତୁରା, ଲଟାଟେ ବି ନାନ। ତ ଭିଡ଼ିଓ କେନ୍ତା ମୁଇଁ ବନାତି ଆପଣମାନଙ୍କୁ ଦେଖାବାର୍ ଲାଗି? ଏତ୍କି ଭଲ୍ ଚାଷଟେ ଜଣେ କରିଛନ୍ ଭାଇମାନେ, ତ ଭିଡ଼ିଓ ତ କରବାର୍ ଆବଶ୍ୟକ ଏ, ଜରୁରୀ ଏ, ଯେନ୍ତା ହିସାବେ ତାମାନେ ଚାଷ କରିଛନ୍ ଯେ, ଯେତ୍କି ମେହନତ କରିଛନ୍ ଯେ। ତ ଭାଇମାନେ, ଆପଣମାନେ ବି ଯଦି ବାଇଗଣ ଚାଷ କରସନ୍ କି ଯଦି ବି କରବାର୍ ଲାଗି ଚାହୁଁଛନ୍ ବେଲେ, ତ ଦେଖୁନ୍ ଏଇଟା କେନ୍ତା ହେଇଛି, କେତେ ଭଲ୍ ହେଇଛେ ଯେ ଆପଣମାନେ ଦେଖୁନ୍। ତ ଯାହାଦ୍ୱାରା ଆପଣମାନଙ୍କୁ ବି ଟିକେ କିଛି ଟିକେ ଅଧେ ହେଲେ ଆଇଡ଼ିଆ ମିଲ୍ବା। ଆରୁ ମୁଇଁ ଯେନ୍ ବ୍ଲଗ୍ ଭିଡ଼ିଓ ମାନେ ବନଉଛେଁ, କେନ୍ସି ବି ଯେନ୍ସି ବି ମୁଇଁ ଭିଡ଼ିଓ ବନଉଛେଁ, ସେ ଭିଡ଼ିଓ ମାନକେ ଟିକେ ଟିକେ ହେଲେ କିଛି ଇମ୍ପୋର୍ଟାନ୍ସ ରହିଛି, ରହେସି, ସେଥିର୍ଲାଗି ମୁଇଁ ଭିଡ଼ିଓ ବନାସି। ସୋ ନେହେଲା ଭିଡ଼ିଓ ବନେଇକରି ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର ନାଇଁ କରେ। ତ ଇ ଯେନ୍ ଭିଡ଼ିଓ ବନାବାର ମାନେ ହଉଛି, ବାଇଗଣ ଏତ୍କି ଭଲ୍ ହେଇଛି ଯେ ମାନେ ଭିଡ଼ିଓ ବନାବାର୍ ଲାଗି ମୋତେ ମନ୍ ଲାଗିଗଲା, ଆପଣମାନଙ୍କ ସାଙ୍ଗେ ସେୟାର କରବାର୍ ଲାଗି ମନ୍ ଲାଗିଗଲା, ତ ସେଥିର୍ଲାଗି ଭିଡ଼ିଓ ବନାଲି। ତ ଭିଡ଼ିଓ କେନ୍ତା ଲାଗଲା ଆପଣମାନେ ଟିକେ କମେଣ୍ଟ କରିବେ ଆର୍ କହିବେ। ଫେର୍ ଏନ୍ତା ଭିଡ଼ିଓ ମାନେ ଆପଣମାନଙ୍କ ଲାଗି ମୁଇଁ ଆନମି। ଆଉ ଚ୍ୟାନେଲ୍କେ ପ୍ଲିଜ୍ ସବସ୍କ୍ରାଇବ୍ କରୁନ୍, ମୋତେ ସପୋର୍ଟ କରୁନ୍। ଧନ୍ୟବାଦ ଭାଇମାନେ, ଫେର୍ ଗୋଟେ ନୂଆ ଭିଡ଼ିଓରେ ଆମେ ଭେଟ ପଡ଼ମା। ଜୟ ହିନ୍ଦ।